ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 6ଟା ହେଇଛି। ଏବେ ମୁଁ ଯାଉଛି ଠାକୁର ପୂଜା କରିବି। ମୁଁ ଗାଧୋଇ ସାରିଲିଣି। ଠାକୁର ପୂଜା କରିସାରିଲା ପରେ ମୁଁ ଆଜି ରୋଷେଇ ବି ସକାଳିଆ କରିବି, କାରଣ ସ୍କୁଲ ବର୍ତ୍ତମାନ 10ଟାରୁ 4ଟା ହେଇଯାଇଛି। ମୋ ହଜବେଣ୍ଡ ଖାଇବେ, ତା ସହିତ ଖାଦ୍ୟ ମାନେ ଟିଫିନ୍ ନେଇକି ଯିବେ। ତେଣୁ ମୁଁ ସକାଳୁଆ ରୋଷେଇ ହିଁ କମ୍ପ୍ଲିଟ୍ କରିଦେବି। ସକାଳେ ଆମର ଟ୍ୟୁସନ୍ ବି ଅଛି। ଛୁଆ ଆସିବେ 7:15। ମୁଁ 7:30ରେ ତାଙ୍କୁ ପଢ଼ା ଆରମ୍ଭ କରିବି। ତେଣୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ କରିଦେବା, ଠାକୁର ପୂଜା କରିଦେବା, ତାପରେ ପିଲାଙ୍କୁ ମୁଁ ଟ୍ୟୁସନ୍ କରିବି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଆଉ ମୋତେ ଡବଲ୍ ଏନର୍ଜି ଦିଅନ୍ତୁ। ତେବେ ଆଜିର ବ୍ଲଗ୍ ଆରମ୍ଭ କରିବା, ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି ଠାକୁର ପୂଜା କରିବା ପାଇଁ। ବର୍ତ୍ତମାନ ମୁଁ ଠାକୁର ପୂଜା କରିନେବି। ଠାକୁର ପୂଜା କରିସାରିବା ପରେ କ'ଣ କରୁଛି ଦେଖାଉଛି। ଏଠି ମୁଁ ତରତରରେ ବ୍ରେକଫାଷ୍ଟ କରି ନେଉଛି। ବ୍ରେକଫାଷ୍ଟରେ ମୁଁ ପିଠା ଆଉ ନାଲି ଚା ନେଇଯାଇଛି। ବ୍ରେକଫାଷ୍ଟ ଆମେ କେବଳ ଆମେ ଶ୍ୱଶୁର ବୋହୂ ଦୁଇ ଜଣ ଯାକ କରିବୁ, କାହିଁକିନା ବୋଉ ନାହାନ୍ତି, ମୋ ନଣନ୍ଦଙ୍କ ଘରକୁ ବୁଲିବାକୁ ଯାଇଛନ୍ତି। ତେଣୁ ଦେଖନ୍ତୁ, ବାପାଙ୍କୁ ମୁଁ ଖାଇବା ଦେଇ ଆସିଛି, ଏଠି ମୁଁ ଖାଇ ନେଉଛି। ଏଠି ଦେଖନ୍ତୁ, ମିକୁନ ମା କେମିତି ଶୋଇଛି। ବ୍ରେକଫାଷ୍ଟ କରିସାରିବା ପରେ ମୁଁ ପୁରା ତରବରରେ ରୋଷେଇ ଆରମ୍ଭ କରିଦେଲି। ଦେଖନ୍ତୁ, ଦୁଇ ପଟେ ମୁଁ ଦୁଇଟା କଢ଼େଇ ବସେଇ ନେଇଛି। ଗୋଟେ ପଟେ ମୁଁ କଦଳୀ ଆଳୁ ଭାଜି ନେବି ଆଉ ଆର ପଟ ସାଇଡ଼୍ରେ ମୁଁ ଅଣ୍ଡା ତରକାରୀ ବନେଇ ନେବି, କାହିଁକିନା ହାତରେ ସମୟ ବହୁତ କମ୍। ତେଣୁ ମୋତେ ଏଇ ଏତିକି ସମୟ ଭିତରେ ମୋତେ ସମୟକୁ ଆଡ଼ଜଷ୍ଟ କରିବାର ଅଛି। ଫ୍ରେଣ୍ଡସ୍, ଏଠି ମୋ ଫେସିଆଲ୍ ଏକ୍ସପ୍ରେସନ୍କୁ ଆପଣମାନେ ଇଗ୍ନୋର କରିବେ, କାହିଁକିନା ମୁଁ ବହୁତ ତରବରରେ ଥିଲି। ଏଠି ମୁଁ ଅଣ୍ଡା ଫ୍ରାଏ କରିବା ସମୟରେ ଆଳୁ ପିଆଜକୁ ମଧ୍ୟ କାଟିନେଲି। ଆଗରୁ ମାନେ କାଲି ରାତିରେ ମୁଁ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଥିଲି। ଦେଖନ୍ତୁ, ଏବେ ମୁଁ ପିଆଜ ଦେଇ ମସଲାକୁ କଷି ନେବି। ଯେହେତୁ ସକାଳେ ଆମର ବହୁତ ସାରା କାମ ଥାଏ, ତେଣୁ ମୁଁ ତା ପୂର୍ବ ରାତିରେ ହିଁ ମସଲା ସବୁ ରେଡ଼ି କରିନେଇଥାଏ। ଅଦା ରସୁଣ ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିନେଇଥାଏ, ଯେମିତିକି ସକାଳୁ ମୋତେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଠି ମୋର ତରକାରୀ ଆଉ ଭଜା ଅଲମୋଷ୍ଟ ହେଇ ଆସିଲାଣି। ଏବେ ମୁଁ ଭାତ ବସେଇ ନେଉଛି। ଏଠି ମୁଁ ରାଇସ୍ କୁକର୍ରେ ଭାତ ବସେଇ ନେଉଛି ଆଉ ଭାତରେ ମଧ୍ୟ ମୁଁ ଦୁଇଟା ଆଳୁ ଦେଇଦେବି ସିଝିବା ପାଇଁ, ତାକୁ ମୁଁ ଛେଚା ବନେଇ ନେବି।
ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲା। ମୁଁ ବ୍ରେକଫାଷ୍ଟ ବି କରିନେଇଛି, ବାପାଙ୍କୁ ଆଉ ଏଙ୍କୁ ଖାଇବାକୁ ବି ଦେଇଦେଇଛି।
ଏବେ ଟାଇମ୍ ହେଲାଣି 7:25। ସବୁ ଟ୍ୟୁସନ୍ ଛୁଆ ସବୁ ଆସି ସାରିଲେଣି। ଏବେ ମୁଁ ଯାଉଛି ତାଙ୍କୁ ପଢ଼ାଇ ନେବି। ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋ ମିକୁନ ମା ଶୋଇଛି। ସେ ଶୋଇଲା ଭିତରେ ସବୁ କାମ ସରେଇଦେଲେ ଭଲ। ଯଦି ସେ ଥରେ ଉଠି ପଡ଼ିଲା, ଆଉ ଜମା ଛାଡ଼ିବନି, ଖାଲି ବଦମାସ ହେବ, ଆଉ କାମ ସବୁ ମୁଁ ଆଉ କରିପାରିବିନି। ତେବେ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ୟା ପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ମୁଁ ଟ୍ୟୁସନ୍ ଛୁଟି କରିସାରିବା ପରେ ଏବେ ଆସିଗଲି ତାଙ୍କୁ ଖାଇବା ଦେବା ପାଇଁ। ବର୍ତ୍ତମାନ ବାଜିଲାଣି ଆସି 9ଟା, 9:30 ଖଣ୍ଡ ଟାଇମ୍ ହେବ। ସେ ଖାଇବେ ଆଉ ତାପରେ ସ୍କୁଲ ପଳାଇବେ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ବାଢ଼ିଛି। ଭାତ, ଏ ହେଉଛି ଆମର ଅଣ୍ଡା ତରକାରୀ, ନେଇକି ଦେଇଦେବା। ଆଉ ଏଠି ରହିଲା ଆମର କଦଳୀ ଆଳୁ ଭଜା ଆଉ ଆମ୍ବ। ଦେଖନ୍ତୁ ଫ୍ରେଣ୍ଡ, ସେ ଏଠି ଖାଇସାରିବା ପରେ ସ୍କୁଲ ପଳାଇଲେ। ଏବେ ଆମେ ମା ଝିଅ ପୁରା ଏକା।
ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ କ'ଣ କ'ଣ ସବୁ କଲି ଆପଣ ଦେଖିଲେ ତ? ସକାଳ 5:30ରୁ ବର୍ତ୍ତମାନ ହେଲାଣି 9:30। ସକାଳ 5:30ରୁ 9:30 ପର୍ଯ୍ୟନ୍ତ ମୋ ବିଜି ସେଡ୍ୟୁଲ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଜମାରୁ ଭିଡ଼ିଓକୁ ସ୍କିପ୍ କରିବାକୁ ଆଦୌ ଚେଷ୍ଟା କରିବେନି ଏବଂ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଆମକୁ ଢେର ସାରା ସପୋର୍ଟ କରିବେ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।